ପୋଲିସ ନହେଲେ ନକ୍ସଲ ହେଇଯିବ, ସେଗୁଡା ଧମକ ଦବନି। ପୋଲିସ ନହେଲେ ନକ୍ସଲ ହେଇଯିବେ।
ଧମକା ଧମକି କଥା ପଡିନି, ଧମକା କଥା ପଡିନି।
ଆମେ ପେଲା ଆମେ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଅଛୁ ନା ନାହିଁ?
ଆପଣଙ୍କୁ କହିଦଉଛି, ମୁଁ କହୁଛି ଯେ ଆପଣ ଶୁଣନ୍ତୁ।
ଆମେ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଅଛୁ ନା ନାହିଁ? ହଁ, ମୁଁ ବି ଯାହା କହୁଛି ଆପଣ ଶୁଣନ୍ତୁ, ମୁଁ ବି ଯାହା କହୁଛି ଆପଣ ଶୁଣନ୍ତୁ।
ଠେଲା ଠେଲି କରିବେନି, ଆସ ଆସ।
ନା, ଠିକ ଅଛି, ହଁ, ଚାଲନ୍ତୁ ଚାଲନ୍ତୁ। ହଁ, ନା, ଆପଣ ଧମକେଇ ପାରିବେନି, ଆପଣ ଧମକେଇ ପାରିବେନି କେବେ ନୁହଁ ଭାଇ।
ସେମିତି ମୁଁ ଆପଣଙ୍କୁ ଧମକଉନି, ମୁଁ ଧମକଉନି। ପିଲାଙ୍କର ଭବିଷ୍ୟତ
ହଁ, ଅଛି ପିଲା ଭବିଷ୍ୟତ।
ପିଲାଙ୍କର ଅସୁବିଧା ନାହିଁ।
ମୁଁ ଲେଖି ଶୁଣନ୍ତୁ, ଏ ରାଜ୍ୟରେ ପିଲାଙ୍କ ଭବିଷ୍ୟତ ପାଇଁ ଜମା ସେମିତି କହିବେନି, ଜମା ସେମିତି କହିବେନି, ମୁଁ ଜମା ଯୁକ୍ତି କରିବନି, ଯୁକ୍ତି କରିବନି।
ଆଙ୍ଗୁଠି ଫାଙ୍ଗୁଠି ନା ନା, ସେମିତି ନାହିଁ।
କହିଲେ ମନା କଲେ।
ପିଲାଙ୍କୁ ଆସିଛନ୍ତି, ଆପଣଙ୍କ ଧାରଣା ଦିଆହବ, ଧମକେଇବେନି ଆଜ୍ଞା।
ହଁ, ଆମେ ଦଉଛୁ। ନା, ଆପଣ ଧମକଉଛନ୍ତି, ଆପଣ ଧମକଉଛନ୍ତି।
ପରମିଶନ ନେଇଛନ୍ତି କି? ପରମିଶନ ନେଇଛନ୍ତି?
ରାଜ୍ୟର ଛାତ୍ର ପାଇଁ କାମ କଲେ ପୋଲିସ ଆବଶ୍ୟକତା ନାହିଁ।
ପରମିଶନ ନେଇଛନ୍ତି କି? ଆପଣ ବିନା ପରମିଶନ ଆସିଲା ପରେ ଆମେ ଆଲାଉ କରୁଛୁ।
ଶୁଣନ୍ତୁ, ଶୁଣନ୍ତୁ, ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ।
ଆପଣ ଧମକେଇବେନି ଆଜ୍ଞା, ଧମକେଇବେନି ଆପଣ। ନା ନା, ଆଙ୍ଗୁଠି ତଳ କରି କଥାବାର୍ତ୍ତା କରିବେ ଆଜ୍ଞା।
ଜମା ସେମିତି କହିବେନି।
ଆପଣ ପିଲାଙ୍କୁ ଆଣିକି ଧମକେଇବେନି। ଆପଣ ଆସିଛନ୍ତି ଯେମିତି ମେମୋରାଣ୍ଡମ ଦିଆହବ, ଠେଲା ପେଲା କରିବା, ଗଣ୍ଡଗୋଳ କରିବା ବୋଲି କହୁଛନ୍ତି।
କହିବନି।
ଆଜ୍ଞା, ଦୟାକରି କରିବେନି।
ଯଦି
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଏରିଆଟା ଫେର ଆମର ନା, ଏରିଆଟା ପୋଲିସର, ପୋଲିସର ଏରିଆ, ପୋଲିସର ଏରିଆ, ପୋଲିସର ଏରିଆ।
ସେମିତି ନୁହଁ, ସେମିତି ନୁହଁ ଆଜ୍ଞା।
ଆରେ ଆଙ୍ଗୁଳି
ପିଲାଙ୍କୁ ଉସ୍କଉଛନ୍ତି ଆଜ୍ଞା, ପିଲାଙ୍କୁ ଉସ୍କଉଛନ୍ତି ଆପଣ। ପିଲାଙ୍କୁ ଠେଲା ପେଲା କରିବା ପାଇଁ ଉସ୍କଉଛନ୍ତି।
ଯାଆନ୍ତୁ,
ଆଜ୍ଞା, ସେମିତି କଥାବାର୍ତ୍ତା କରିବେନି, ଯାଆନ୍ତୁ, ଭଦ୍ରାମି କରିକି ଆସନ୍ତୁ ଆଜ୍ଞା। ଯାଆନ୍ତୁ ଆଇଆଇସି, ଆପଣ ଭଦ୍ରାମି ଦେବେ ଆଜ୍ଞା।
ମୁଁ ବହୁତ ଭଦ୍ର ମୁଁ ବହୁତ ଭଦ୍ରଙ୍କ ସହିତ କଥାବାର୍ତ୍ତା କରୁଛି।
ଆପଣ ଯାଆନ୍ତୁ, ଯାଆନ୍ତୁ, କହିବେ ନାହିଁ। ଆପଣ ସେମିତି କଥା ଧମକାଇବେନି ଆଜ୍ଞା।
ଆପଣଙ୍କ ହାତ ଯୋଡ଼ି କରୁଛି ଆଜ୍ଞା।
ଆପଣ ପରମିଶନ, ଗୋଟେ କଥା ଶୁଣିବେ ଆଜ୍ଞା।
ଆପଣ ଆଜ୍ଞା ଶୁଣନ୍ତୁ, ଆମେ ଆପଣଙ୍କୁ ହାତ ଯୋଡ଼ି କହୁଛୁ।
ଆପଣ ଶୁଣନ୍ତୁ ମୋ କଥା।
ନାଇଁ, ମୁଁ ଆପଣଙ୍କ ହାତ ଯୋଡ଼ି କହୁଛୁ।
ମୁଁ ଆଇଆଇସି ହିସାବରେ ଆପଣଙ୍କୁ ବୁଝେଇ ଦଉଛି, ଶୁଣନ୍ତୁ।
ଆପଣଙ୍କ ଓଡ଼ିଶା ସରକାର,
ମୁଁ ଓଡିଶା ସରକାର, ମୁଁ ଗୋଟେ ଅଙ୍ଗ ଆଜ୍ଞା। ଆପଣ ମୁଁ ଆଜ୍ଞା ଇଏ ନୁହଁ।
ଆପଣ ଆପଣଙ୍କ ଓଡ଼ିଶା ସରକାର,
ଆପଣ ଫାଷ୍ଟ ଥିଙ୍ଗ ହେଲା, ବେଆଇନ ଭାବେ ବିନା ପରମିଶନ ଆସିଛନ୍ତି ଏକ।
ଆପଣଙ୍କ ଓଡ଼ିଶା ସରକାର,
ଆପଣ କୌଣସି ପ୍ରକାର ହଙ୍ଗାମା କରିବେ ନାହିଁ ଆଜ୍ଞା।
ଆପଣଙ୍କ ଓଡ଼ିଶା ସରକାର ଯୋଉ ଛାତ୍ର ନୀତି କରୁଛି, ସେଇଥିପାଇଁ ଆମେ ବିଧାନସଭା ଘେରାଉ କରିବାକୁ ଆଜ୍ଞା।
ଆଉ ଆପଣ ଧମକେଇବେନି ଆଜ୍ଞା, ଧମକେଇବେନି। ବିଧାନସଭା କରନ୍ତୁ, ଧମକାନ୍ତୁନି ଆଜ୍ଞା।
ଆଜ୍ଞା।